Friends, Jay Jagannath. Welcome to my YouTube channel SR World. ସମସ୍ତଙ୍କୁ ଆଜିର ପବିତ୍ର ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ହେଉଛି ଆମର ଗ୍ରାମେଶ୍ୱର ମନ୍ଦିର। ଏ କେତେ ସୁନ୍ଦର ଆର୍ଟ ହେଇଛି ଦେଖନ୍ତୁ, ବହୁତ ଭଲସେ ସଜାସଜି ହେଇସାରିଛି। ଇଏ ହେଉଛନ୍ତି ଆମର ପ୍ରଭୁ ଗ୍ରାମେଶ୍ୱର। ତାପରେ ଆମର ଗ୍ରାମରେ ଥିବା ଇଏ ହେଉଛନ୍ତି କପିଳେଶ୍ୱର ମନ୍ଦିର, କପିଳେଶ୍ୱର ଠାକୁରେ। ତାପରେ ଆମେ ଯାଇଥିଲୁ ବୁଦ୍ଧେଶ୍ୱରଙ୍କ ପାଖକୁ, ତ ଏଇ ବୁଦ୍ଧେଶ୍ୱରଙ୍କର ଫଟୋ। ତାପରେ ଏଠିକି ଆମେ ଆସିଥିଲୁ ରେଣ୍ଡୁଇରେ ଥିବା ମହାଦେବଙ୍କ ପାଖକୁ, ସେ ମଧ୍ୟ ଗ୍ରାମେଶ୍ୱର ଠାକୁର। ଦିନସାରା ବୁଲିବା ପରେ ଏବେ ସନ୍ଧ୍ୟା ହେଇସାରିଛି। ଏବେ ଆମେ ଜାଗର ଜାଳିବାକୁ ଯିବୁ। ତ ତା ପୂର୍ବରୁ ଆମେ ଘରେ ଦୀପ ଜାଳୁଛୁ। ଏପଟେ ଘରେ ଦୀପ ଜାଳି ସାରି ଏଠି ବାହାରିଲା ବେଳକୁ ଦେଖନ୍ତୁ, ଆମର ଗାଁରେ ପ୍ରତିବର୍ଷ ନାଗା ଆଉ ମେଢ଼ ବାହାରେ। ଦେଖନ୍ତୁ ତାର କିଛି ଦୃଶ୍ୟ, ଚାଲନ୍ତୁ ଦେଖିବା। ଏବେ ମେଢ଼ ସରିବା ପରେ ଇଏ ସଂକୀର୍ତ୍ତନ ମଣ୍ଡଳୀ ଯାଉଛନ୍ତି ମନ୍ଦିରକୁ ସଂକୀର୍ତ୍ତନ କରିବା ପାଇଁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିରରେ। ତ ଇଏ ଦୀପ ଆମେ ଲଗେଇଛୁ, ଦୁଇ ଭଉଣୀ ଯାକ ଦୀପ ଜାଳିକି ଜାଗର ଜାଳୁଛୁ। ତ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମହାଦୀପ ଉଠିଲା ପର୍ଯ୍ୟନ୍ତ ବି ମୁଁ ଦେଖେଇବି ଆପଣଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଭିଡ଼ିଓ କେମିତି ଲାଗୁଛି, ଆଗକୁ ଏମିତି ମୋ ସହିତ ଯୋଡ଼ି ରହିବା ପାଇଁ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏଇଟା ଗୋଟେ ହେଉଛି ନୂଆ ମନ୍ଦିର ପ୍ରସ୍ତୁତ ଚାଲିଛି, ତ ସେଥିପାଇଁ ଆମେ ପୁରୁଣା ମନ୍ଦିରର ପଛପଟେ ବସି ସମସ୍ତେ ଜାଗର ଜାଳୁଛୁ। ଚାଲନ୍ତୁ ବସିକି ଠାକୁରଙ୍କୁ ଆରାମସେ ଧ୍ୟାନ କରିବା। ଦେବକା ମହାଦେବ ଆପଣଙ୍କ ସମସ୍ତଙ୍କ ଉପରେ କୃପା ବଜାୟ ରଖନ୍ତୁ। ଏବେ ଆମେ ଦୀପ ଜାଳି ଜାଗର ଜାଳିବା। ଏବେ ପ୍ରାୟ ରାତି 1:30 ହେଇସାରିଲାଣି। ଇଏ ହେଉଛି ବାଲୁକାରେ ହେଇଛି ଗୋଟେ କଳାକୃତି ଶିବଙ୍କର। ତ ତା ଚାରିପଟେ ବୁଲିକି ଦେଖାଉଛି ଆପଣଙ୍କୁ ସେଇଟା। ଏବେ ମହାଦୀପ ପାଇଁ ବି ପ୍ରସ୍ତୁତ ଚାଲିଲାଣି। ଦେଖନ୍ତୁ କେମିତି ହେଇଛି ବାଲୁକାରେ, କେତେ।
ସୁନ୍ଦର ଲାଗୁଛି ଶିବଙ୍କର ପ୍ରତିମା। ଏବେ ମହାଦୀପ ଉଠି ସାରିଲା ପରେ ଏପଟେ ପ୍ରସାଦ ପ୍ରସ୍ତୁତି ଚାଲିଥିଲା। ତ ଏବେ ଆମେ ସମସ୍ତେ ଫ୍ରେଶ୍ ହେଇକି ଆସିକି ବସି ସାରିଛୁ ପ୍ରସାଦ ପାଇବା ପାଇଁ। ତ ଏବେ ଆମର ପ୍ରସାଦ ଦିଆଯିବ। ପ୍ରସାଦରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ପ୍ରସାଦ ପାଇ ସାରିକି ଆମେ ଘରକୁ ଯିବା। ଆସନ୍ତୁ ଦେଖିବା ପ୍ରସାଦରେ କ'ଣ ହେଇଛି। ଇଏ ହେଉଛି ଅନ୍ନ ଆଉ ଡାଲମା। ପଛରେ ଏବେ କ୍ଷୀରି ଲଗାଯିବ। ଏବେ ସମସ୍ତେ ପ୍ରସାଦ ପାଉଛନ୍ତି। ଚାଲନ୍ତୁ ପ୍ରସାଦ ପାଇସାରିବା। ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ, ପ୍ରାୟ ରାତି 3ଟା ସମୟ। ଆଉ ଆମେ ଆମର ଯେହେତୁ କାଷ୍ଠା ଥିଲା, ତ ଆମେ ସେଠି ପ୍ରସାଦ ସାରିଦେଲୁ। ଏଠି ଆମର ଘରେ ଆଜି ପ୍ରସ୍ତୁତ ହେଇଥିଲା ପୁରୀ, ସୁଜି କ୍ଷୀରି, ଡାଲମା। ତ ସମସ୍ତେ ତାକୁ ହିଁ ଖାଇକି ରହିଛନ୍ତି। ଆଉ ଆମର ଗାଁରେ ପ୍ରତିବର୍ଷ ଜାଗରକୁ ଯାତ୍ରା ହୁଏ, ନିଜ ଗାଁର ପିଲାମାନେ କରନ୍ତି। ତ ସମସ୍ତେ ପ୍ରାୟ ଯାଇଛନ୍ତି ଦେଖିବାକୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।